ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଭାଗ 3। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, କର୍ଣ୍ଣାଟକ ରାଜ୍ୟରେ ସ୍ଥାପିତ ଶୃଙ୍ଗେରୀ ମଠ ଭାରତବର୍ଷର କେଉଁ ଭାଗରେ ବିଦ୍ୟମାନ? ଉତ୍ତର ଦକ୍ଷିଣ। ପ୍ରଶ୍ନ ନମ୍ବର 2, ପଶ୍ଚିମ ଭାଗରେ ପଶ୍ଚିମ ସମୁଦ୍ର ତଟରେ ସ୍ଥାପିତ ଶାରଦା ମଠ କେଉଁ ରାଜ୍ୟରେ ଅଛି? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 3, ସାଂସ୍କୃତିକ ଏକତାର ମହାକୁମ୍ଭ କୁମ୍ଭମେଳା ପାଇଁ ଉତ୍ତରାଖଣ୍ଡ ରାଜ୍ୟର ଗଙ୍ଗା ନଦୀ ତଟରେ ଥିବା କେଉଁ ନଗରୀ ପରିଚିତ? ଉତ୍ତର ହରିଦ୍ୱାର। ପ୍ରଶ୍ନ ନମ୍ବର 4, କୁମ୍ଭମେଳାର ଅନନ୍ୟ ସ୍ଥାନ ତୀର୍ଥରାଜ ପ୍ରୟାଗ, ଯାହା ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ତ୍ରିବେଣୀ, କେଉଁ ରାଜ୍ୟରେ ଅଛି? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 5, ମଧ୍ୟପ୍ରଦେଶ ରାଜ୍ୟର କ୍ଷିପ୍ରା ନଦୀ ତଟରେ ଅବସ୍ଥିତ କେଉଁ ନଗରୀ ଏକ କୁମ୍ଭମେଳାର ସ୍ଥାନ ଭାବେ ଖ୍ୟାତ? ଉତ୍ତର ଅବନ୍ତିକା, ଉଜ୍ଜୟିନୀ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, ଯମୁନା ନଦୀର ଅନ୍ୟ ନାମ? କାଳିନ୍ଦୀ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି? ଅଯୋଧ୍ୟା। ପ୍ରଶ୍ନ 3, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ? ଉତ୍ତର ମଥୁରା। ପ୍ରଶ୍ନ 4, ନାସିକ ଯେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର ଗୋଦାବରୀ। ପ୍ରଶ୍ନ 5, ହରିଦ୍ୱାରର ପବିତ୍ର ଘାଟ? ହରି କି ପୌଡ଼ି। ମନେ ରଖିବା, ଉତ୍ତର ହରି କି ପୌଡ଼ି। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, ଭାରତର ସବୁଠାରୁ ବଡ଼ ଉପହ୍ରଦ ଓଡ଼ିଶାର କେଉଁଠାରେ ଅଛି? ଉତ୍ତର ଚିଲିକା। ପ୍ରଶ୍ନ 2, ଓଡ଼ିଶାର ବଡ଼ ସହରର ନାମ କ'ଣ? ଉତ୍ତର କଟକ। ପ୍ରଶ୍ନ 3, ଓଡ଼ିଆରେ ଏକ ବିଶେଷ ଧରଣର ଶାସ୍ତ୍ରୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଚମ୍ପୁ। ପ୍ରଶ୍ନ 4, ଓଡ଼ିଶା କେଉଁ ଧାତୁର ତାରକସି କାମରେ ପ୍ରସିଦ୍ଧ? ଉତ୍ତର ରୂପା। ପ୍ରଶ୍ନ 5, ଭଗବାନ ଶ୍ରୀକୃଷ୍ଣ କେଉଁ ପ୍ରଦେଶରେ ନିଜ ସାମ୍ରାଜ୍ୟ ସ୍ଥାପିତ କରିଥିଲେ? ଉତ୍ତର ଗୁଜୁରାଟ। ଧନ୍ୟବାଦ।